କ'ଣ ହେଇଛି? ବଲ ପଡ଼ାରେ ମିଠା ଦେଇ ନାଚ କରି ମନ ନେଇ ଏଗୁଡ଼ି ଭାଙ୍ଗୁଛନ୍ତି ସବୁ ଡୋଜର ପେଲିକି। ଆମ ଘର କରିଦେଲେ ଆମେ ରହିବୁ, ଏଇଆ ଆମେ କହୁଛୁ। ହଁ ନା, ଆମ ଘର ଥିଲା ଏଇ ସେଠି ଆଗରେ, ସେଠି ଅଛି। ହଁ, କହିଛନ୍ତି, ଧମକେଇଛନ୍ତି, ଯାଇଥିଲେ ମାପିକି ଯାଇଛନ୍ତି ଫିତାରେ, ଫିତା ନା କ'ଣଟା କୁହନ୍ତି ମୋ ମନ ନାହିଁ। ଭାଙ୍ଗିବନି କି ଘର ଦେବେ କି କ'ଣ କରିବେ ଆମେ ଜାଣିପାରୁଛୁ କ'ଣ। ଛଡ଼େଇବାକୁ ରେଡ଼ି ଅଛୁ, ପଇସା ଦିଅ।
ଆଗରୁ ଆମେ ବହୁତ ଡିସିସନ୍ ନେଇଛୁ, ଆଗରୁ ବି ଆମେ ଆଲୋଚନା କରିଛୁ, ଆଗରୁ ମାନେ ବିଏମ୍ସି ସହିତ ବି ଆଲୋଚନା କରିଛୁ, ଆଉ ପ୍ରଶାସନ ସହିତ ବି ଆମେ ଆଲୋଚନା କରିଛୁ। ତାପରେ ଏବେ ଯେଉଁ ଆଜି ଏଇ ଯେଉଁ ଘଟଣାଟା ହେଲା, ସେ ତ ଆମକୁ କିଛି ଜଣେଇ ନାହାନ୍ତି। ଏମିତି ଅଚାନକ ଆସିକି କ'ଣ କରିବା କଥା? ସେ ପ୍ରଥମେ ଆମ କମିଟି ସହିତ, ଆମ ସହିତ କି ଆମ ବସ୍ତି ସାଲିଆସାହି ଅଞ୍ଚଳ ସହିତ କୌଣସି ଗୋଟେ ଆଲୋଚନା କରିଥାନ୍ତେ। କିଛି ସୂଚନା ବି ଦେଇନାହାନ୍ତି କି କିଛି ବି ଆମକୁ ଜଣେଇ ନାହାନ୍ତି। କିନ୍ତୁ ଏମିତିକା ହେବାଟା ବହୁତ ଅଶୋଭନୀୟ, ଯାହାଫଳରେ କି ଆମର ଯେଉଁ ସାଲିଆସାହିର ହଜାର ହଜାର କୋଟି କୋଟି ଜନତା ସମସ୍ତେ ବିକ୍ଷୋଭ ପ୍ରଦାନ କରୁଛନ୍ତି। ତେଣୁ ଏଇସବୁ ଯେଉଁ ଜାଗା ସଫା କରିବା, ଡୋଜର ଲଗେଇବା, ଆମେ ଯେତେ ପ୍ରତିବାଦ କଲେ ବି ଆମ କଥା ସେ ମାନୁନାହାନ୍ତି କି ଶୁଣୁନାହାନ୍ତି। ଏଗୁଡ଼ା ବି ଆମ ପାଇଁ ବହୁତ ଦୁଃଖଦ ହେଲା। ଆଜି ସିଏ ଆସିକି ଆମକୁ କିଛି ନ ବୁଝି ନ ପଚାରି, ଆମ ସହିତ ଆଲୋଚନା ନ କରି କେମିତି ଏସବୁ କାମ ଗୁଡ଼ା କରିବା ପାଇଁ ଆଗେଇ ଯାଉଛନ୍ତି? ପୁଣି ଆମ ସାମ୍ନାରେ ହଜାର ହଜାର ପୋଲିସ ଆଣିକି ଛିଡ଼ା କରାଉଛନ୍ତି। ଏଗୁଡ଼ା ତ କୌଣସି କଥା ଆମ ସହିତ ସେ ଆଲୋଚନା କରିନାହାନ୍ତି। ଆମେ ଆଗରୁ ବି, ଆପଣ ଯେଉଁ କହୁଛନ୍ତି ଯେ ଆଗରୁ କାହିଁ ଡିସିସନ୍ ନେଲେନି, ଆମେ ଆଗରୁ ବହୁତ ଡିସିସନ୍ ନେଇଛୁ, ବହୁତ ଥର ବସିଛୁ, ଆମର ଲିଖିତ ଆକାରର ବି ଚିଠି ଅଛି ସବୁ ଆମ ପାଖରେ। କିନ୍ତୁ ସେମାନେ କିଛି ଡିସିସନ୍ ଏପର୍ଯ୍ୟନ୍ତ ଆମ ପ୍ରତି ସେ ଜଣେଇ ନାହାନ୍ତି।